ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ତୁଡ଼ିଗଡ଼ିଆ ଗ୍ରାମର ଯୁବ ବ୍ୟବସାୟୀ ଜୟକୃଷ୍ଣ ବେଜଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଅର୍ଜୁନ ଚରଣ ବେଜଙ୍କ ପୁଅ ଜୟକୃଷ୍ଣ ଦୀର୍ଘଦିନ ଧରି ତୁଡ଼ିଗଡ଼ିଆ ବଜାରରେ ଏକ ଜନସେବା କେନ୍ଦ୍ର କରି ବ୍ୟବସାୟ କରିଆସୁଥିଲେ। ହେଲେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ବାଲେଶ୍ୱର ମେଡିକାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଅକାଳ ମୃତ୍ୟୁରେ ବ୍ୟବସାୟୀ ମହଲରେ ଶୋକର ଛାୟା ଖେଳିଯାଇଛି। ସୋର ବ୍ଲକ କରୁଣିଆ ଜନ୍ମମାଟିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। Bureau report, STV Odia news. ଶହୀଦ ବାଘା ଯତୀନଙ୍କର 105ତମ ସ୍ମୃତି ଦିବସ ଉପଲକ୍ଷେ ଚଷାଖଣ୍ଡ ନିକଟସ୍ଥ ଦେଶୁଆ ପୋଖରୀଠାରେ ଶହୀଦ ବାଘା ଯତୀନଙ୍କର ସ୍ମୃତି ପୀଠରେ ବାଘା ଯତୀନ ସୋସିଆଲ ୱାର୍କ ଗ୍ରୁପ ତରଫରୁ ସମସ୍ତ ମେମ୍ବର ଉପସ୍ଥିତ ରହି ପୁଷ୍ପ ମାଲ୍ୟାର୍ପଣ ସହିତ ଫ୍ଲାଗ ହୋଷ୍ଟିଂ ଏବଂ ଗାର୍ଡ ଅଫ୍ ଅନର ଦିଆଯାଇ କାର୍ଯ୍ୟଟିକୁ ସମାପ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉପସ୍ଥିତ ରହି ଏହି କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ। ଶହୀଦ ବାଘା ଯତୀନଙ୍କର 105ତମ ସ୍ମୃତି ଦିବସ ଉପଲକ୍ଷେ ବାଘା ଯତୀନ ସୋସିଆଲ ୱାର୍କ ଗ୍ରୁପ ତରଫରୁ ସମସ୍ତ ମେମ୍ବରମାନଙ୍କ ଦ୍ୱାରା ସଦର ବ୍ଲକ ସିନ୍ଧିଆ ପଞ୍ଚାୟତର କାଠପାଳ ଗ୍ରାମରେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳରେ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। Bureau report, STV Odia news.
ବାଘ ଯତୀନଙ୍କର 105ତମ ସ୍ମୃତି ଦିବସ। ଆଜି ତାଙ୍କର ଏହି ସ୍ମୃତି ଦିବସ ଉପଲକ୍ଷେ ଚଷାଖଣ୍ଡ ଫୁଲାଡ଼ି ନିକଟସ୍ଥ ଚଷାଖଣ୍ଡ ଗ୍ରାମରେ ବାଘ ଯତୀନଙ୍କର ସ୍ମୃତି ଦିବସ ଆଜି ପାଳନ କରାଯାଇଥିଲା ଏବଂ ସେହି ଉତ୍ସବରେ ଆମର ଜିଲ୍ଲାପାଳ ମହାଶୟ ଏବଂ ଅନ୍ୟ ଜଣ ଆସି ଉପସ୍ଥିତ ଦେଇଥିଲେ ଏବଂ ସେଠାରେ ଆମ ସୋସିଆଲ ଗ୍ରୁପ୍ ତରଫରୁ ମାଲ୍ୟାର୍ପଣ ଏବଂ ପୁଷ୍ପ ପ୍ରଦାନ କରାଯାଇଥିଲା। ଏବଂ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଆମର କାଠପାଳ ଗ୍ରାମରେ ବନ୍ୟା 2 ସପ୍ତାହ ହେବ ଯେଉଁ ବନ୍ୟା ବିପନ୍ନ ଘଟି ଚାଲିଛି, ଆଜି ସେଠାରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
5 ଦିନିଆ ଯୋଗ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଶରୀରକୁ ସୁସ୍ଥ ଓ ନିରୋଗ ରଖିବାରେ ଯୋଗର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ବାସୁଦେବପୁର ଅଟଳ ବିହାରୀ କଲେଜ ପରିସରରେ ଏକ 5 ଦିନିଆ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଆଜି ସକାଳ 5 ଘଟିକା ସମୟରେ ଯୋଗ ଶିବିରଟିକୁ ଭାରତ ସ୍ୱାଭିମାନ ନ୍ୟାସର ଭଦ୍ରକ ଜିଲ୍ଲା ପତଞ୍ଜଳି ସମିତି ମୁଖ୍ୟ ପ୍ରତାପ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଯୋଗ ଶିବିର ସମାଜକୁ ନିରୋଗ କରିବା ପାଇଁ ଯୋଗର ଉପାଦେୟତା ତଥା ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ଦଣ୍ଡ, ବୈଠକ ସହିତ ନିଜ ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ନେଇ ଔଷଧ ତିଆରି କରିବାର ପ୍ରଣାଳୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯିବାକୁ ଥିବା ଶିବିରର ଆୟୋଜକ ପତଞ୍ଜଳି ଯୋଗ ଶିକ୍ଷକ ତଥା ଲାଇଫଲାଇନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ରମାକାନ୍ତ ଡାଙ୍ଗୁଆଙ୍କ ସୂତ୍ରରୁ ଜଣାପଡ଼ିଛି। ଯୋଗ ଶିକ୍ଷକ ତଥା ପତଞ୍ଜଳି କିଷାନ ସେବା ସମିତିର ଜିଲ୍ଲା ପ୍ରଭାରୀ ରମାକାନ୍ତ ପାଣିଗ୍ରାହୀ ଏବଂ ପତଞ୍ଜଳି ଆଇନ ସହାୟତା ପ୍ରଭାରୀ ଯୋଗ ପ୍ରଶିକ୍ଷକ ବସନ୍ତ କୁମାର ଖିଲାର ଶିବିରରେ ଯୋଗ ଦେଇଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ଯୋଗ ପରିଚିତ କରିବା ସହିତ ଯୋଗ ପ୍ରଶିକ୍ଷଣ ଦେଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ଅଧିକରୁ ଅଧିକ ପ୍ରଶିକ୍ଷାର୍ଥୀ ଭାଗ ନେଇ ଯୋଗ ଶିକ୍ଷା ଗ୍ରହଣ କରିବା ସହିତ ନିଜକୁ ନିରୋଗ ରଖିବାରେ ଉଦ୍ୟମ କରିବାକୁ ଆୟୋଜକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପାଲହଡ଼ା ମୁଖ୍ୟ ବଜାରସ୍ଥିତ ଶ୍ୟାମାକାଳୀ ମନ୍ଦିରରୁ ଚୋରି। ଅନୁଗୁଳ ଜିଲ୍ଲା ପାଲହଡ଼ା ସଦର ମୁଖ୍ୟ ବଜାରସ୍ଥିତ ଶ୍ୟାମାକାଳୀଙ୍କ ମନ୍ଦିରରୁ ଚୋରି ହୋଇଛି। ଘଟଣାଟି ଘଟିଛି ଗତ ରାତିରେ। କେହି ଦୁର୍ବୃତ୍ତ ମନ୍ଦିର ତାଲାକୁ କୁଣ୍ଡି ସହିତ ଭାଙ୍ଗି ଚୋରି କରିଦେଇଛି। ମନ୍ଦିରର ପରିଚାଳନା କମିଟି କହିଛନ୍ତି ଯେ ରାତିରେ ମାଙ୍କ ଷୋଳ ପୂଜା ସାରି 10 ଘଟିକା ସମୟରେ ମନ୍ଦିର ବନ୍ଦ କରାଯାଇଥିଲା। ସକାଳୁ ଆସି ଦେଖିଲା ବେଳକୁ ମନ୍ଦିର ଖୋଲା ପଡ଼ିଥିବା ଦେଖି ପୋଲିସକୁ ଜଣାଇଥିଲେ। ଚୋରି ହୋଇଥିବା ମାଙ୍କର ସମସ୍ତ ସୁନାରୂପା ଅଳଙ୍କାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସର ତଦନ୍ତ ଜାରି ରହିଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।